ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆଲୋଚନା କରିଛେ ମାଳିକା ଉପରେ। ମାଳିକା ବିଷୟରେ ଆଲୋଚନା କରିଛେ, କାରଣ ମାଳିକା ଯିଏ ଲେଖିଛନ୍ତି ସେ ବାହାରର ନୁହଁ, ସେ ଆମ ଓଡ଼ିଶାର। କିଏ? ପଞ୍ଚସଖା, ପଞ୍ଚଦଶ ଶତାବ୍ଦୀର ପଞ୍ଚସଖା ଅଚ୍ୟୁତାନନ୍ଦ, ବଳରାମ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ, ଜଗନ୍ନାଥ ଦାସ। ତ ଏମାନେ ଯିଏ ଯାହାର ବିଦ୍ୟାରେ ନିପୁଣ। କାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଗଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଆଗମ ଭାବ ଜାଣେ ଯଶୋବନ୍ତ, ଆମର ଜଗନ୍ନାଥ ଦାସ ଭକ୍ତର ଭାବ ବୁଝେ ଜଗନ୍ନାଥ ଦାସ। ତ ଇଏ ଯିଏ ଯାହାର ପାଣ୍ଡିତ୍ୟରେ ସମସ୍ତେ ପାରଙ୍ଗମ ସେତେବେଳେ ସେ ଥିଲେ। ତ ସେତେବେଳେ ସେ ଭବିଷ୍ୟତ ଦ୍ରଷ୍ଟା ଥିଲେ ଆଉ ଏବଂ ଜାତସ୍ମର ମଧ୍ୟ ଥିଲେ, ହେଲା। ତ ସିଏ ସେତେବେଳେ ଟାଇମ୍ରେ ଭାଷାଗତ ସମସ୍ୟା ବି ଥିଲା ବହୁତ ପ୍ରକାର। କାରଣ ଆପଣ ଦେଖନ୍ତୁ, ଏଇନା ଆମେ ଆଧୁନିକ ସମାଜର ଆମେ କ'ଣ ହେଲୁ ଲୋକ, ତ ଆମେ କେଉଁଠି ପହଞ୍ଚିଲୁଣୁ? ଆମେ ଯାଇକି ଚନ୍ଦ୍ରରେ ପହଞ୍ଚିଲୁଣୁ। ଆଉ ପୃଥିବୀ ଭଳିଆ ଆଉ କେଉଁଠି କେତେ ଗ୍ରହ ଅଛି ମହାକାଶରେ, ସେଇଟା ଆମେ ଖୋଜିଲାଣୁ, ଖୋଜି ପ୍ରାୟ ପାଇଲାଣୁ ବି, ମାନେ ପାଇଲାଣୁ। ଯେମିତି କେପ୍ଲର ହେଲା କି କ'ଣ ହେଲା, ଏମିତି ଆମେ JSWT camera ବି, ଟେଲିସ୍କୋପ୍ ବି ଆମେ ଲଗେଇଛୁ, ହେଲା କି, କେଉଁଠି ମହାକାଶରେ ଆମେ ସବୁ ମାନେ କ'ଣ ଅନୁସନ୍ଧାନ କରୁଛୁ ସବୁ। କାରଣ ପୃଥିବୀକୁ ଆମକୁ ଥରେ ଛାଡ଼ିକି ଯିବାକୁ ପଡ଼ିବ। ଏଇ ବାସ୍ ଏଇ କଥା ଆପଣ ଏବେ ଯାହା ଦେଖୁଛନ୍ତି, ମାନେ ନାସା ହଉ କି ଯେଉଁଠାର ସବୁ ବୈଜ୍ଞାନିକ ହଉ, ଆମର ଇସା ହଉ କି ନାସା ହଉ, ଯିଏ ବି ହଉ, ବା ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ହଉ କି ନାସା ହଉ କି ଆମ ଇସ୍ରୋ ହଉ, କି ଯାହା ଏବେ ଖୋଜୁଛନ୍ତି, 500-600 ବର୍ଷ ପୂର୍ବରୁ ସେମାନେ ଭବିଷ୍ୟତ ବକ୍ତାମାନେ ସମସ୍ତେ ଲେଖିଦେଇ ଯାଇଛନ୍ତି ଯେ ଏଇ ଗ୍ରହ ଆମକୁ ଛାଡ଼ିକି ଯିବାକୁ ପଡ଼ିବ। ତାଙ୍କ କଥାର ମୁଁ ଯେତିକି ବୁଝିଛି, ମୁଁ ମତ କଥା କହୁଛି, ମୁଁ କାହା ମତ କଥା କହୁଛି ଚାହୁଁନି କହିବାକୁ, ଯେ ଏଇ ଇନଡାଇରେକ୍ଟଲି ଏ ପୃଥିବୀକୁ ଆମକୁ ଛାଡ଼ିକି ଯିବାକୁ ପଡ଼ିବ, କାରଣ ଇଏ ଆଉ ବାସ ଉପଯୋଗୀ ଗ୍ରହ ହେଇକି ରହିବ ନାହିଁ। କାରଣ ଆମେ ପଞ୍ଚଭୂତରୁ ତିଆରି, ବ୍ରହ୍ମାଣ୍ଡ ପଞ୍ଚଭୂତରୁ ତିଆରି, ବ୍ରହ୍ମାଣ୍ଡରୁ ଆମେ ଆସିଲେ, ପୃଥିବୀ ପଞ୍ଚଭୂତରୁ ତିଆରି, ପୃଥିବୀରୁ ଆମେ ବାହାରିଲେ ମନୁଷ୍ୟ ସମାଜ, ଇତର ଜୀବଜନ୍ତୁ ଯାହା, ଆମେ ସମସ୍ତେ ପଞ୍ଚଭୂତରେ ତିଆରି, ଆମେ ପଞ୍ଚଭୂତରେ ଲୀନ ହେବା, ହେଲା। ଏଇ ଯେଉଁ ବାୟୋଲୋଜିକାଲ ବଡି ଆମର ପଞ୍ଚଭୂତରେ ହିଁ ଲୀନ ହେବ। ତ ସେଇ କଥା ଯେ ମାଳିକାରେ ସେମାନେ ବହୁତ ଠାରଗାରରେ ସବୁ ଆମର ସାମାଜିକ ଚାଲିଚଳନଠୁ ଆରମ୍ଭ କରିକି ଭବିଷ୍ୟତରେ ଲୋକମାନେ, ସେମାନେ ଜାଣିଥିଲେ ଯେ ଭବିଷ୍ୟତରେ ଲୋକମାନେ ସବୁ ବସ୍ତୁବାଦୀ ହେଇଯିବେ, ସମସ୍ତେ ବସ୍ତୁବାଦୀ। ଶୁଣନ୍ତୁ, ଆପଣ ଗୋଟେ ମୋବାଇଲଟା ବି ଧରନ୍ତୁ, ସେଇଟା ଗୋଟେ ବସ୍ତୁ ନା ନାହିଁ? ଯାହା ବି ଆପଣ ଗୋଟେ ସାର୍ଟ ପ୍ୟାଣ୍ଟଟେ ପିନ୍ଧନ୍ତୁ, ସେ ବସ୍ତୁ। ଗାଡ଼ି ମଟର ଘୋଡ଼ା ଏଇ ସବୁ କ'ଣ ବସ୍ତୁ। ଆମେ ସବୁ ବସ୍ତୁବାଦୀ ହେଇଯିବା। ସିଏ କିନ୍ତୁ ବସ୍ତୁବାଦୀ ନଥିଲେ। ସେତେବେଳେ ଲୋକ ଅଲଗା ଥିଲେ, ଆଜିକା ଡେଟ୍ରେ ଲୋକ ଅଲଗା। ଆପଣ ପଛ ବୁଲେଇ ଦେଲେ ବି ଆପଣଙ୍କୁ ଭଲକି ସଫା କରିଦେଇକି ଯିବେ। ଆଜିକାଲିର ଲୋକଙ୍କ ସ୍ୱଭାବ କେହି ଖରାପ ଭାବନ୍ତୁନି, କାରଣ ଏ ସମସ୍ତଙ୍କ ସ୍ୱଭାବ ମୁଁ ବି କହୁଛି, ହେଲା କି, ସମସ୍ତଙ୍କ ସ୍ୱାର୍ଥପର। କିନ୍ତୁ ସେତେବେଳେ ଲୋକଙ୍କ ଧାରଣା ଅଲଗା ଥିଲା, ବିଶ୍ୱାସ ଗୋଟେ ଟପ୍ ଲେବୁଲରେ ଯାଇଥିଲା। କିନ୍ତୁ ଏବେ ସେସବୁ କିଛି ନାହିଁ, ଏବେ ସବୁ କାଗଜପତ୍ର ଯୁଗ ହେଲା। ତେଣୁକରି ସେତେବେଳ ଯୁଗରେ କ'ଣ ତାଙ୍କର ପାଠପଢ଼ା ଥିଲା, କ'ଣ ଥିଲା, ସେମାନେ ତାଙ୍କ ଧ୍ୟାନ ଧାରଣା ଯାହା ସବୁ ଯୋଗ ବିଦ୍ୟା ସାଧନା ଏସବୁ ଲୟ ଲଗେଇକି ସେମାନେ ସବୁ କ'ଣ ଠାକୁରଙ୍କ ବିଷୟରେ ସବୁ ଜାଣିପାରୁଥିଲେ, ଆଗତ ଭବିଷ୍ୟତ ବି ସବୁ ଜାଣିଥିଲେ। ସେମାନେ ସାକ୍ଷାତ ଭଗବାନଙ୍କର ନିକଟବର୍ତ୍ତୀ ମଧ୍ୟ ହେଇପାରିଥିଲେ। ସେଥିପାଇଁ ସେମାନେ ଯେଉଁ ଆମର ନିର୍ବିକଳ୍ପ ସମାଧି ମଧ୍ୟ ସେମାନେ ଲାଭ କରିଛନ୍ତି। ତ ଏଇସବୁ ଜିନିଷ ସେମାନେ ଆମକୁ ଲେଖି ଯାଇଛନ୍ତି। ମାଳିକା କ'ଣ, ଆମେ ଯେଉଁ ମାଳିକା ପଢ଼ିକି ବାଡ଼ିଆ ବାଡ଼ି ହେଉଛେ, ହେ ସିଏ ସେ ଅଙ୍କ ମେନ୍ ଏଇନା ବର୍ତ୍ତମାନ ଚାଲିଛି ହେଲେ ଅଙ୍କ। ଆରେ କ'ଣ ଅଙ୍କ ନା ଅଙ୍କ ମାନେ ଏଇ ମସିହା ଅଙ୍କ ହେଲେ ଦିବ୍ୟସିଂହ ଅଙ୍କ, ସେ ରାମଚନ୍ଦ୍ର ଅଙ୍କ, ସେ ମାର୍କଣ୍ଡେୟଙ୍କ ଅଙ୍କ, ସେ ଇଏ ଅଙ୍କ। କେହି କିନ୍ତୁ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି। ଆପଣ ଦେଖନ୍ତୁ ନିଜେ, କେହି ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି। ମୁଁ ବି ତ ଆଜି ସିଦ୍ଧାନ୍ତରେ ପହଞ୍ଚିନି, କାରଣ ମୁଁ ବୟସ ତ ବହୁତ କମ୍ ଏବଂ ମୁଁ ଯେତିକି ବି ମାଳିକା ଅଧ୍ୟୟନ କରିଛି, ମୁଁ ବି ବହୁତ ଜାଣିପାରୁନି, ବହୁତ ତାର ଗୂଢ଼ ରହସ୍ୟ ମୁଁ ଜାଣିପାରୁନି, ମୁଁ ଗୋଟେ ଟେନସନ୍ ହେଇଯାଉଛି, ଜାଣିପାରୁନି, ହେଲା। ତ ଏଇ ଜିନିଷ ତ ମୁଁ ଯେତିକି ମାଳିକାକୁ ଜାଣିଛି, ମାଳିକା ବିଷୟରେ ମୁଁ କହୁଛି ଆପଣ, ମୁଁ ଯେତିକି ମାଳିକାକୁ ଜାଣିଛି, ସିଏ ଲେଖିଛନ୍ତି ଯେ ଆମ ନେଚର ହିଁ ଆମକୁ କ'ଣ ଡେଷ୍ଟ୍ରୟ କରିବ। କାହା ନେଚର? ପୃଥିବୀର ନେଚର ଅଛି, ପୃଥିବୀର ନ୍ୟାଚୁରାଲ ଏନଭାୟରନମେଣ୍ଟ ଅଛି, ନିଜର ଅଛି। ଆମର ଆମ ନିଜ ବଡ଼ିର ବି ନ୍ୟାଚୁରାଲ ଏନଭାୟରନମେଣ୍ଟ ଅଛି, ଆମର ବି ନେଚର ଅଛି। ମାନେ ଆମ ପ୍ରକୃତି, ମଣିଷ ପ୍ରକୃତି ମଣିଷକୁ ନଷ୍ଟ କରିବ, ପୃଥିବୀର ପ୍ରକୃତି ପୃଥିବୀକୁ ନଷ୍ଟ କରିବ। ଆଚ୍ଛା, ପୃଥିବୀର ପ୍ରକୃତି କିଏ? ପାଞ୍ଚ ଯେଉଁ ରହିଲେ, ପଞ୍ଚତତ୍ତ୍ୱ ସବୁ ରହିଲେ, ହେଲା। ତ ସେମାନେ ଯେତେବେଳେ ମିଶିକି ନଷ୍ଟ ହେବେ, ତ ପୃଥିବୀ ଭିତରେ ଆମେ ବି ଯାଉଛୁ ନା ନାହିଁ? ତ ଆମେ ବି ନଷ୍ଟ ହେବା। ପଞ୍ଚଭୂତ ଯେତେବେଳେ ମିଶିକି ଆମକୁ ଖତମ କରିବେ, ଆମେ ବି ଖତମ ହେବା ନା ନାହିଁ? ତ ସେଇଆ ହିଁ ଜିନିଷ।
ପଞ୍ଚଭୂତ କିଏ ରହିଲେ? ଆକାଶ, ଜଳ, ବାୟୁ, ମାଟି, ନିଆଁ। ଏ ପାଞ୍ଚ ବର୍ତ୍ତମାନ ଡିଷ୍ଟର୍ବ ପରିସ୍ଥିତି ହେଇକି ଅଛନ୍ତି। ଆମେ କାହାକୁ ମଣିଷ, ଆମେ ନିଜେ ଆମ ନିଜ ସୌଖିନୀ ଜୀବନଯାପନକୁ ବଞ୍ଚିବା ପାଇଁ ଆମେ କାହାକୁ ବର୍ତ୍ତମାନ ଛାଡ଼ିନେ। କାହାକୁ ଛାଡ଼ିଛି କି? ଆମେ କାହାକୁ ଛାଡ଼ିନେ। ଜଳ ଏକ ପ୍ରକାର ପ୍ରଦୂଷିତ, ଭୂତଳ ଜଳ ସରିବା ଉପରେ ହେଲାଣି। ପାଣି ପାଇଁ ଖରାଦିନେ କେତେ ଡହଳ ବିକଳ ଆମେ ଜାଣିପାରୁଥିବେ। ଆକାଶକୁ ଆମେ କ'ଣ କଲଣି? ସବୁବେଳେ ଗୋଳା ବାରୁଦଠୁ ଆରମ୍ଭ କରିକି ଖାଲି ଯେଉଁ ଆମର କ'ଣ ଏୟାର ଟ୍ରାଫିକ୍ ହେଇକି ଆମର କ'ଣ ଏରୋପ୍ଲେନ୍ ଇଏ ଯାଇକି ସବୁ ଗଗନ ବି ଇଏ ପ୍ରଦୂଷିତ ହେଇଗଲାଣି। ରକେଟଠୁ ଆରମ୍ଭ କରି ସବୁ ଆମେ ଛାଡ଼ିଲାଣି। ତାପରେ ରେଡ଼ିଏସନ୍ ଆମେ ଯେଉଁ ଟାଇପ୍ର କରୁଛେ, କ'ଣ ଏ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ଯେଉଁ ରେଡ଼ିଏସନ୍ ସବୁ ସାଟେଲାଇଟ୍ରୁ ଆଉଛି ପୃଥିବୀକି, ପୃଥିବୀରୁ ସେ ଆଣ୍ଟିନାରୁ ଯେଉଁ ଯାଉଛି, ଏଇସବୁ ଯେଉଁ ରେଡ଼ିଏସନ୍, ଏଥିରୁ ପକ୍ଷୀମାନେ ବି ଦିଗହରା ହେଇକି ମରିଗଲେଣି। 5G 4G ଏମିତି ହେଇକି ସବୁ ହେଇଗଲାଣି, ସବୁ ରେଡ଼ିଏସନ୍ ହେଇକି ସବୁ ମରିଗଲେଣି। ଏଇସବୁ ଇଏ ମାନେ ଆକାଶ ବର୍ତ୍ତମାନ ପ୍ରଦୂଷିତ ହେଲା, ବାୟୁ ବି ପ୍ରଦୂଷିତ। ମୁଁ ଆଉ କହିବାକୁ ଚାହୁଁନି। ଆପଣ ବି ଗାଡ଼ି ମଟର ଚଲାଉଥିବେ, ମୁଁ ବି ଗାଡ଼ି ମଟର ଚଲାଉଛି, ହେଲା। ଏଇସବୁ ପ୍ରଦୂଷିତ। ତ ଏଇସବୁ ଜିନିଷ ତ ଏମିତି ହେଇକି ଏଇମାନେ ହିଁ ଆମକୁ ଡିଷ୍ଟର୍ବ କରିବେ। ଆମେ ପ୍ରକୃତି ସାଙ୍ଗେ ଖେଳିଲେ ପ୍ରକୃତି ଆମ ସାଙ୍ଗେ ଖେଳିବ। ଏଇଟା ମୁଁ ଗଲି ବ୍ରହ୍ମାଣ୍ଡ, ସିଏ ସେଇ କଥା କହିଛନ୍ତି। ଗୋଟେ କହିଛନ୍ତି ବ୍ରହ୍ମାଣ୍ଡ ତତ୍ତ୍ୱ, ଆଉ ଗୋଟେ କହିଛନ୍ତି ପିଣ୍ଡ ତତ୍ତ୍ୱ। ମୁଁ ବ୍ରହ୍ମାଣ୍ଡ ତତ୍ତ୍ୱ କଥା କହିଲି କେମିତି ଆମେ ଡେଷ୍ଟ୍ରକ୍ଟିଭ୍ ଆଡ଼କୁ ଯାଉଛେ, ଆମେ ୱେ ଆଡ଼କୁ ଯାଉଛେ। ବର୍ତ୍ତମାନ ରହିଲା ଆମର ପିଣ୍ଡ କଥା। ଆମ ପିଣ୍ଡ ଭିତରେ ପଞ୍ଚତତ୍ତ୍ୱ ଅଛି, ସମସ୍ତେ ଅଛନ୍ତି, ଅଗ୍ନି, ଜଳ, ବାୟୁ ସମସ୍ତେ ଅଛନ୍ତି। ତ ଆମେ ଯଦି ଆମ ଭିତରେ ତ୍ରିଦୋଷକୁ ଆମେ ନିବାରଣ ନ କରିବା, ବାତ ପିତ୍ତ କଫ ଆରମ୍ଭ କରି ଯାହା ବି ଆମର ଯୋଗ ସାଧନା ଆମେ ଯଦି ନ କରିକି ଆମ ଫିଜିକାଲ୍ ଫିଟନେସ୍କୁ ଠିକ୍ ନ ରଖି, ଆମ ମାନସିକ ଚିନ୍ତାଧାରାକୁ ଯଦି ଆମେ ଠିକ୍ ରିଫ୍ଲେକ୍ସନ୍ ନ ରଖି, ଆମର ଗୋଟେ ଔରା ଥାଏ, ଆମ ଶରୀରର ଚାରିପଟେ ଗୋଟେ ଔରା ଥାଏ, ହେଲା କି? ତ ସେ ଔରାକୁ ଯଦି ଆମେ ପଜିଟିଭନେସ୍ ଆଡ଼କୁ ନ ନେବା, ତ ସିଏ ଆମକୁ ଭିତରୁ ହିଁ ଡିଷ୍ଟ୍ରକ୍ଟ କରିବ। ତ ଆମେ ସବୁବେଳେ ଖାଲି ପର ନିନ୍ଦା, ପର ଚର୍ଚ୍ଚା, ପରଠୁ କେମିତି କଟି ମାରିଦେବା, କେମିତି କ'ଣ ଆଗକୁ ଇଏ କରିଦେବା, ଏଇସବୁ ଚିନ୍ତାଧାରା ଯଦି ଆମେ ରଖିବା, ତାହେଲେ ଆମ ପଜିଟିଭ୍ ଔରାଟା ନେଗେଟିଭ୍ ହେବ। ନେଗେଟିଭ୍ ଯେତେବେଳେ ଆମ ଦେହରୁ ଔରା ବାହାରିବ, ତ ସେଇଟା ଚାରିଆଡ଼େ ଇନଫ୍ଲୁଏନ୍ସ କରିବ। ଆମକୁ ଯେଉଁ ଗରମ ଲାଗୁଛି କ'ଣ ପାଇଁ? କ'ଣ ଆମେ ଖାଲି କ'ଣ ସୂର୍ଯ୍ୟ କ'ଣ ଆଗରୁ ନଥିଲେ ନା ଏବେ ନାହାନ୍ତି ନା ଆଉ କେବେ ରହିବେନି? ହେଲା। ତ ଆମ ଜିନିଷର ଯେଉଁ ନେଗେଟିଭ୍ ଔରା ବି ଆମ ଏନଭାୟରନମେଣ୍ଟକୁ ଆଫେକ୍ଟ କରୁଛି। କାରଣ ଆମେ ଏଇ ଏନଭାୟରନମେଣ୍ଟ ଆମେ ରହୁଛେ ନା ଆଉ କିଏ ରହୁଛି? ହଁ, ପଶୁଜନ୍ତୁ ମାନେ ରହୁଛନ୍ତି, ସମସ୍ତେ ରହୁଛନ୍ତି, ସମସ୍ତେ କ୍ରିଏଚର୍, 84 ଲକ୍ଷ ଯୋନିରୁ ଯେତେ ସବୁ ଅଛନ୍ତି ଜୀବ, ସେମାନେ ରହୁଛନ୍ତି। ତ ଏଇ ଜିନିଷ ଆମ ଭିତରେ ଆମେ ପଜିଟିଭ୍ ଔରା ଆମେ ଇଏ କରିବାକୁ ପଡ଼ିବ। ସିଏ ସେଇଥିପାଇଁ କହିଛନ୍ତି ଯେ ପିଣ୍ଡ ଏବଂ ବ୍ରହ୍ମାଣ୍ଡ ଏଇ ଦୁଇଟାକୁ କୋ ରିଲେଟ୍ କରିବା ପାଇଁ ସେମାନେ କହିଛନ୍ତି। ତ ଆମେ ଆମ ପିଣ୍ଡକୁ ଆମେ ସଜାଡ଼ିବାକୁ ପଡ଼ିବ, ଆମ ଭିତରେ ଭଗବତ ଚିନ୍ତାଧାରା ରଖିବାକୁ ପଡ଼ିବ, ପ୍ରଭୁଙ୍କୁ ଆମେ ସ୍ମରଣ କରିବାକୁ ପଡ଼ିବ। ଆମେ ମାନେ ଦିଗ୍ଦର୍ଶନ, ମାନେ ଆମେ କେତେ ଖରାପ ହେଇଥାଏ କିଛି ନାହିଁ, କିନ୍ତୁ ଆମେ ସମାଜକୁ ଆମେ ରିଫ୍ଲେକ୍ସନ୍ ଦେବାନି ଯେ ଆମେ ମାନେ ଖରାପ କରିବା ପାଇଁ। ଆମେ ଖରାପ ହୋଇଥାଇପାରେ, କିନ୍ତୁ ଆମେ ସମାଜକୁ ରିଫ୍ଲେକ୍ସନ୍ ଦେବାନି ଯେ ତୁମେ ସେଇ ଖରାପ ହିଁ କର ବୋଲି ଆମେ କରିବାନି। ସମାଜକୁ ଆମେ ସଜାଡ଼ିବା। କାରଣ ଆପଣଙ୍କର ଯଦି ଗୋଟେ ବୁଢ଼ା ଆଙ୍ଗୁଠି କଟିଯିବ, ଏ ବୁଢ଼ା ଆଙ୍ଗୁଠି ଖଣ୍ଡି, ସରି, ବୁଢ଼ା ଆଙ୍ଗୁଠି ଖଣ୍ଡିଆ ହେଇଯିବ, ଆପଣ ତାକୁ କାଟିଦେବେ ନା? ଆପଣ ତାକୁ ଷ୍ଟିଚ୍ ଫିଚ୍ ମାରି ସଜାଡ଼ିବେ ନା ଆଉ କି ତାକୁ ଭଲ କରିବେ ନା? ତ ସେଇ ଜିନିଷ ଆପଣ ସଜାଡ଼ିବା ଶିଖନ୍ତୁ। ଆଉ ଏଇଆ ହିଁ ମାଳିକାରୁ ମୁଁ ଯେତିକି ଜାଣିଛି। ଆଉ କଳିଯୁଗରେ ତ ସମସ୍ତେ ବିଧର୍ମୀ ହେଇଯିବେ, ଏଇଟା ତ ଠିକ୍ କଥା। କାରଣ ଆମର ରାଜା ପରୀକ୍ଷିତ ତ ଏତେ ସୁନ୍ଦର ରାଜା ହେଇକି ବି ତାଙ୍କୁ କଳି ଗ୍ରାସ କରିଗଲେ, 61 ବୟସ ସେ ମରିଗଲେ, ଯାହା ଆମେ ଶାସ୍ତ୍ରୋକ୍ତ ଯାହା ଆମେ ଜାଣୁଛେ। ତ ସିଏ ଇଏ ହେଇଗଲେ, ତ କଳିର ଏଇ ଭାରକୁ ସହିପାରିଲେନି। ତ ଆମେ ତ କଳିଛାର ମଣିଷ, ଆମେ ବି କ'ଣ କରିବା? ଆମ ବି ସେଇଆ କଳିରେ ରହିବାକୁ ପଡ଼ିବ। ତେଣୁକରି କଳି ହିଁ ଆମକୁ ବିନାଶ କରିବ। କାରଣ ମୁଁ ଏଇ ଯେଉଁ ଅହଙ୍କାର, ଏଇସବୁ ଜିନିଷ ବି ମାରିବ ଆମକୁ, ଆମେ ଜାଣିଛେ। ତେଣୁକରି ଆମେ ସେଇ ଦିନ ଭିତରେ ଆମେ ଯାହା ଏଇ ମହାପୁରୁଷଙ୍କ ବାଣୀକି ସବୁ ଆମେ ପାଥେୟ କରିକି ଆମେ ଟିକେ ବଞ୍ଚିଯିବାକୁ ଆମେ ଚେଷ୍ଟା କରିବା, ଭଲରେ ସୁଖରେ ସୁଖ ସମୃଦ୍ଧିରେ ବଞ୍ଚିବାକୁ ଆମେ ଚେଷ୍ଟା କରିବା। ଆମେ କାହାର କିଛି ବିନାଶ ଦୟାକରି କରନ୍ତୁନି, ହେଲା କି? ଭୁଲ ବାଟରେ ଜମା ଯାଆନ୍ତୁନି। ସମୟ ସବୁଠୁ ବଡ଼ ମୂଲ୍ୟବାନ। ପରିସ୍ଥିତି ସମସ୍ତଙ୍କୁ ଭୁଲ ବାଟକୁ ନେଇଯାଏ, ମୁଁ ଜାଣିଛି। ତଥାପି ଆପଣ ଯଦି ବି ଆସିଛନ୍ତି, ଆପଣ ଫେରି ଆସନ୍ତୁ। ମୁଁ ଏତିକି ମୋ ନିଜର ଚିନ୍ତାଧାରା ମୁଁ ଏଠି ବକ୍ତବ୍ୟ ପ୍ରଦାନ କରୁଛି। ମୁଁ କେବେ ନିଜେ ଲାଇଭ୍ ଆସିନି, ଆଉ ମୁଁ ସବୁବେଳେ ବହି ପଢ଼ିକି ଆପଣଙ୍କୁ ଶୁଣାଏ। ଆଉ ମୋର ଯଦି କିଛି ଭୁଲ ଥାଏ, ଆପଣ ତ୍ରୁଟି ବିଚ୍ୟୁତି ଧରୁଛନ୍ତି, କମେଣ୍ଟ ବି କରୁଛନ୍ତି, ଠିକ୍ ଅଛି, ଭଲ ମୋ ପାଇଁ। କାରଣ ମୁଁ ବି ପ୍ରାୟ କିଛି ଜାଣିନି। ମୋତେ ଶିକ୍ଷାର ବହୁତ ମାନେ ଅନିସନ୍ଧିତ୍ସା ଅଛି ଯେ ମୁଁ ଶିଖିବି କେମିତି, କ୍ୟୁରିଓସିଟି ଅଛି ମୋ ଭିତରେ, ମୁଁ ଶିଖିବି ସମସ୍ତଙ୍କଠୁ, ହେଲା। ତେଣୁକରି ଏହା ଜିନିଷ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ।